ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଶନିଦେବଙ୍କର ଗୋଚର ହେବ ବା ଚଳନ ହେବ, ସମସ୍ତେ ଭ୍ରମିତ, ଆପଣ ବି ଭ୍ରମିତ, ସୋସିଆଲ ମିଡିଆ ବି ଆପଣଙ୍କୁ ଭ୍ରମିତ କରୁଛି। କିଏ କହୁଛି କିଏ କୋଟିପତି ହେଇଯିବେ, କିଏ କହୁଛି ଆପଣଙ୍କର ଟ୍ରେଜେରୀ ଫୁଲ ହେଇଯିବ, କିଏ କହୁଛି ଶନିଦେବ କାଙ୍ଗାଳ କରିଦେବେ। ଏମିତି କିଛି ହବନି ଆଜ୍ଞା। ମନେ ରଖନ୍ତୁ, ସବୁବେଳେ ଶନିଦେବ ଧର୍ମର ଦେବତା। ଜଷ୍ଟିସ କ୍ୟାନଟ ବି କମ୍ପ୍ରମାଇଜ। ନ୍ୟାୟ କେତେବେଳେ ପକ୍ଷପାତିତା କରେ ନାହିଁ, ଆଉ ଯିଏ ପକ୍ଷପାତିତା କରେ ସିଏ ନ୍ୟାୟବନ୍ତ ନୁହେଁ। ତ ଶନିଦେବ ହଉଛନ୍ତି ନ୍ୟାୟର ଦେବତା, କର୍ମର ଦେବତା। ତେଣୁ ତାଙ୍କ ପାଖେ ପକ୍ଷପାତିତା ନଥାଏ। ଯାହା ଆପଣ କରିଥିବେ, କର୍ମର ଫଳ ଆପଣଙ୍କୁ ଦେବେ। କାରଣ କର୍ମର ଫଳ ଆମେ ଯାହା କରିଛେ ତ ଆମକୁ ଭୋଗିବା ପାଇଁ ପଡିବ। ଆମ କର୍ମ ଯେତେ ଯାହା କଲେ ମଧ୍ୟ କୋଉ ସଂସାର, ପରିବାର, ଭାଇ ବନ୍ଧୁ କେହି ଆମ କର୍ମର ଫଳକୁ ଭୋଗ କରିପାରିବେ ନାହିଁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ମାର୍ଚ୍ଚ 29, 2025ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରୁଛନ୍ତି ଏବଂ ଜୁନ 3, 2027 ପର୍ଯ୍ୟନ୍ତ ପ୍ରଭାବରେ ରହିବେ ସମସ୍ତ ଦ୍ୱାଦଶ ରାଶି ମାନେ। ତେଣୁ ଏ ଭିଡିଓଟିରେ ଆମେ ଦେଖିବା ତୁଳା ରାଶିର ଜାତକ ଜାତିକାଙ୍କ ଉପରେ ଶନିଦେବଙ୍କର ଏଇ ଅଢେଇ ବର୍ଷ କେମିତି ପ୍ରଭାବ ରହିବ, କେମିତି ଶନିଦେବଙ୍କର ପ୍ରଭାବରେ ତୁଳା ରାଶିର ସମସ୍ତ ଜୀବନ ଅତିବାହିତ ହେବ। ଶନିଦେବ ଆପଣଙ୍କର ପଞ୍ଚମ ଭାଗରେ ଥିଲେ। ପଞ୍ଚମ ଭାଗରେ ଥିବାରୁ କଣ ହଉଥିଲା ନା, ବାପା ମାଙ୍କ ସହିତ ସମ୍ପର୍କ ଭଲ ରହୁନଥିଲା, ରିଲେସନ ଉପରେ ବେଶୀ ପ୍ରଭାବ ପଡୁଥିଲା। କିନ୍ତୁ ମାର୍ଚ୍ଚ 29ରେ ଶନିଦେବ ଯେତେବେଳେ ଆପଣ ଷଷ୍ଠ ଭାଗକୁ ଆସିଯିବେ, ଶାସ୍ତ୍ର କୁହନ୍ତି ଷଷ୍ଠେ ଗୋଚରେ ଶନି ରାଜ୍ୟ ଧନ ବୃଦ୍ଧିଦାୟକା। ଯେବେ ବି ଶନି ଷଷ୍ଠରେ ରୁହନ୍ତି, ବହୁତ ପାୱାରଫୁଲ, ଦିଗ୍ବିଜୟ ହେଇ ରୁହନ୍ତି। ତେଣୁ ଆପଣ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। କୌଣସି କୋର୍ଟ କଚେରୀ କେସ୍ ମାମଲା ହଉ, ଯାହା ବି ହଉ, ଯିଏ ବି ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି ନା କାହିଁକି, ଶତ୍ରୁତା ପୂର୍ବରୁ ଥାଏ ନା କାହିଁକି, ଶତ୍ରୁ ଆପଣଙ୍କର ନିଶ୍ଚିତ ଭାବେ ଅଢେଇ ବର୍ଷ ଭିତରେ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବ। ତେଣୁ ଶତ୍ରୁ ବିଜୟର ଯୋଗ ବିଶେଷ ଭାବେ ବଳବତ୍ତର ହୋଇଥାଏ। ଯିଏ ଯେତେ ପାୱାରଫୁଲ ଶତ୍ରୁ ହେଉନା କାହିଁକି, ଆପଣଙ୍କ ଆଗରେ ନିଶ୍ଚିତ ଭାବେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେବ। ପଦମର୍ଯ୍ୟାଦା ବୃଦ୍ଧି ହେବ ଆପଣଙ୍କର। ଯିଏ ଯେଉଁ ସ୍ଥାନରେ ଅଛନ୍ତି, କର୍ମ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, କୌଣସି ଏକ୍ସଟ୍ରା ଆକ୍ଟିଭିଟିଜରେ ଅଛନ୍ତି, ସ୍ଥାନରେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ କିଛି ଆପଣ ଡେଭଲପ କରିବେ। ଆପଣଙ୍କର ପ୍ରମୋସନ ହେବାର ସୂଚନା ପ୍ରାପ୍ତ ହଉଛି। ଆର୍ଥିକ କ୍ଷେତ୍ର ମଜବୁତ ରହିବ ଏ ଅଢେଇ ବର୍ଷ। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କିଛି କର୍ମ ଥାଏ, ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ରିଲେଟେଡ କର୍ମରୁ ଆପଣ ଲାଭବାନ ହେବେ। ଆଉ ଷ୍ଟୁଡେଣ୍ଟସଙ୍କ ପାଇଁ ଏ ଅଢେଇ ବର୍ଷ ଗଭର୍ଣ୍ଣମେଣ୍ଟ ଜବ ପାଇଁ ଯୋଉମାନେ ଆଶାୟୀ ଅଛନ୍ତି ବା ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଏ ଅଢେଇ ବର୍ଷ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। କାରଣ ତୁଳା ରାଶିର ଜାତକ ଜାତିକା ମାନଙ୍କ ପାଇଁ ବହୁ ମାତ୍ରାରେ ଏ ଅଢେଇ ବର୍ଷରେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରାପ୍ତ ହେବାର ସୁଯୋଗ ରହୁଛି ବା ଆପଣ ଶୁଭଫଳ ପ୍ରାପ୍ତ ହେବେ। ଯଦି ଆମେ ସନ୍ତାନଙ୍କ କ୍ଷେତ୍ରରେ ଦେଖିବା କି ସନ୍ତାନଙ୍କର, ଆପଣଙ୍କର ଛୋଟ ସନ୍ତାନ ହୁଅନ୍ତୁ, ବଡ ସନ୍ତାନ ହୁଅନ୍ତୁ, କ୍ୟାରିୟରରେ ନିଶ୍ଚିତ ଭାବେ ଡେଭଲପ ହବ। ଷ୍ଟଡି କୁହନ୍ତୁ, ବିବାହ କୁହନ୍ତୁ, ସବୁ କ୍ଷେତ୍ରରେ ସନ୍ତାନ ମାନଙ୍କ ଠାରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଯଦି ତୃତୀୟ ଦୃଷ୍ଟି କଥା ଦେଖିବା ଆମେ, ତୃତୀୟ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଘରକୁ ଶନିଦେବ ଦେଖୁଛନ୍ତି। ତେଣୁ ଅଷ୍ଟମ ଘର ହେଲା କଣ ନା ଋଣର ଘର କୁହା ହୋଇଥାଏ। ତେଣୁ ଶୁଭ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର ଥିବାରୁ ଆପଣ ଋଣ ପରିଶୋଧ କରିବେ। ଆପଣ ଏ ଅଢେଇ ବର୍ଷ ଯେତିକି ପରିଶ୍ରମ କରିବେ, ଅଧିକା ଲାଭବାନ ହେବେ ଏବଂ ଅଚାନକ କିଛି ଫଳ ପ୍ରାପ୍ତି ହେବାର, ଅର୍ଥ ପ୍ରାପ୍ତି ହେବାର, କୋଉଠି ନା କୋଉଠି କେତେ ଦିନ ହବ ଆପଣଙ୍କର କୋଉଠି ଯଦି ପଇସା କିଛି ପଡିଯାଇଥାଏ, ମିଳୁନଥାଏ, ଅଚାନକ ଏ ଅଢେଇ ବର୍ଷ ଭିତରେ ପ୍ରାପ୍ତ ହେବ ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବେ।
ଯଦି ସପ୍ତମ ଦୃଷ୍ଟି କଥା କହିବା, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ। ଦ୍ୱାଦଶ ଘରେ ମାନେ ବ୍ୟୟ ଘରେ। ବ୍ୟୟ ହେଲା ଆପଣ ଏମିତି ଜାଗାରେ ପଇସା ଖର୍ଚ୍ଚ କରିବେ ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭବାନ କରିବ। ପ୍ରପର୍ଟିରେ ହଉ, ଗୋଲ୍ଡରେ ହଉ, ଯାନବାହନ କିଣିବାରେ ହଉ, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କୁ ଲାଭବାନ କରିବ। ଆପଣ ଏଇ ଅଢେଇ ବର୍ଷ ଭିତରେ ଇନଭେଷ୍ଟମେଣ୍ଟ ଏଇଥିରେ କରିବେ। ଏବଂ ଯେଉଁମାନେ କଣ ଅଛନ୍ତି ନା ଆପଣଙ୍କର ବିଦେଶ ସମ୍ବନ୍ଧୀୟ କର୍ମରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ବର୍ଷ ବା ଏ ଅଢେଇ ବର୍ଷ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଶନିଦେବଙ୍କର ସପ୍ତମ ଦୃଷ୍ଟି। ଯେ ପରବର୍ତ୍ତୀ ଦୃଷ୍ଟି କଥା ଆମେ ଦେଖିବା, ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ରହୁଛନ୍ତି। ତୃତୀୟ ଘର ହେଲା ପରାକ୍ରମର ଘର, ଭ୍ରାତୃର ର ମଧ୍ୟ ଘର ବୋଲି କୁହାଯାଏ। ତେଣୁ ଯାହା ଭାଇମାନଙ୍କ ସହ ହଉତୁ, ସମ୍ପର୍କୀୟ ମାନଙ୍କ ସହ ହୁଅନ୍ତୁ, କିଛି ଯଦି ବାଦ ବିବାଦ ଥାଏ, ଏ ଅଢେଇ ବର୍ଷ ସେଥିରୁ ଆପଣ ବାହାରି ଆସିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଆଉ ଯେଉଁମାନେ social media, political, police line, doctor line, ସେବା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ଆପଣଙ୍କର ସ୍ଥାନାନ୍ତରିତ ହେଲେ ମଧ୍ୟ, ଯେଉଁଠିକି ବି ଆପଣ ଯିବେ ବା ଯେଉଁଠିକି ଆପଣଙ୍କର ଟ୍ରାନ୍ସଫର ହେଲେ ବି ମଧ୍ୟ ସେଠି ଆପଣ ଆପଣଙ୍କର ପ୍ରଭାବ ସୃଷ୍ଟି କରିବେ। ଆଉ ଭାଇମାନଙ୍କ ସହିତ ସୁସମ୍ପର୍କ ଏଇ ଅଢେଇ ବର୍ଷରେ ସ୍ଥାପନ ହେବ। କିନ୍ତୁ ଟିକେ ମାନସିକ ଅସ୍ଥିରତା ଠାରୁ ଆପଣ ଦୂରେଇ ରୁହନ୍ତୁ। ଅଯଥା ମୁଣ୍ଡ ଭିତରେ କିଛି ମାନସିକ ଅସ୍ଥିରତା ପୁରାନ୍ତୁ ନାହିଁ, ନହେଲେ ନିଜେ ଆପଣ ମାନସିକ ଚିନ୍ତା କରି କରି ମାନସିକ ଅବସ୍ଥାକୁ ଖରାପ କରିବେ। ତ ମୋଟାମୋଟି ଦେଖିଲେ ଏ ଅଢେଇ ବର୍ଷ ତୁଳା ରାଶି ପାଇଁ ବହୁତ ଭଲ ଯାଉଛି। ଆପଣ କିଛି ସବୁ କ୍ଷେତ୍ରରେ ଆପଣଙ୍କର ଶନିଦେବ ଶୁଭ ଫଳ ପ୍ରାପ୍ତ କରେଇବେ। ତ ଏ ଥିଲା ତୁଳା ରାଶି ପାଇଁ ଅଢେଇ ବର୍ଷ, ମାର୍ଚ୍ଚ 29 2025ରୁ ଜୁନ 3 2027 ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।